Hi friends, good evening. ଆଜି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସାବଧାନ, ଗାଁରେ ଏବେ ବୁଲୁଛନ୍ତି ସାଇବର ଠକ। ଘଟଣା ଅନୁସାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସୁଆଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣା ଅନୁସାରେ ଗତ 6 ତାରିଖ ଦିନ ଗାଁରେ ପହଞ୍ଚିଥିଲେ ଦୁଇ ଜଣ ଠକ। ପ୍ରଥମେ ଗ୍ରାମବାସୀଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ଏହାପରେ ଜବ୍ କାର୍ଡ଼ ହୋଇଛି କି ନାହିଁ, ଇନ୍ଦିରା ଆବାସ ହୋଇଛି କି ନାହିଁ ପଚାରି ବୁଝିଥିଲେ। ଆଉ ଯେଉଁମାନଙ୍କୁ ଘର ମିଳିନାହିଁ, ସେମାନଙ୍କର ଆଧାର କାର୍ଡ଼ ଓ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ ବୋଲି କହିଥିଲେ ଏବଂ ଆମେ ତୁମକୁ ଘର କରାଇଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗ୍ରାମର କିଛି ଲୋକଙ୍କର ଆଧାର କାର୍ଡ଼ ସହିତ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନେଇଥିଲେ। ଫିଙ୍ଗର ପ୍ରିଣ୍ଟ ନେବା ପରେ ବନମାଳୀ ଭୋଇଙ୍କ ଖାତାରୁ 10,000 ଲେଖା 9 ଥରରେ 90,000 ଟଙ୍କା ଏବଂ ଗ୍ରାମର ଆଉ କିଛି ଲୋକଙ୍କର ଖାତାରୁ ମଧ୍ୟ 8-10 ହଜାର ଟଙ୍କା ଲେଖା ଲୁଟି ନେଇଛନ୍ତି ସାଇବର ଲୁଟେରା। ନମ୍ବର 2, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ନେଇ ତତ୍ପରତା, କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲାପାଳମାନେ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କା ଆର୍ଥିକ ସହାୟତା ମିଳେ। ତେବେ ଏହି ଯୋଜନାରେ ପୂର୍ବରୁ ଛାତ୍ରଛାତ୍ରୀମାନେ ଅଫଲାଇନରେ ଆବେଦନ କରୁଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପୋର୍ଟାଲ ଦ୍ୱାରା ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ନମ୍ବର 3, ଚଳିତ ବର୍ଷ ହେବନି ପଞ୍ଚାୟତ ପୁନର୍ଗଠନ, ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇଲେ ରାଜ୍ୟ ସରକାର। ସବୁ କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଚଳିତ ଥର ହେବ ନାହିଁ ପଞ୍ଚାୟତ ପୁନର୍ଗଠନ। ଯେତିକି ପଞ୍ଚାୟତ ରହିଛି ସେତିକି ରହିବ। ୱାର୍ଡ଼ ସଂଖ୍ୟାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏ ନେଇ ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି ରାଜ୍ୟ ସରକାର। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହୋଇଥିଲା। କେତେକ ପଞ୍ଚାୟତକୁ ଭାଙ୍ଗି ଏହାର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଫଳରେ ଚଳିତ ଥର ଆଉ ପୁନର୍ଗଠନର ଆବଶ୍ୟକତା ନାହିଁ। ଏହି ନିଷ୍ପତ୍ତି ପରେ ନିର୍ବାଚନ ପାଇଁ ବେଶ୍ ସମୟ ଲାଗୁଥିବା ପ୍ରକ୍ରିୟା ଶେଷ ହୋଇଛି। ନମ୍ବର 4, କୃଷକମାନଙ୍କ ପାଇଁ ଆରମ୍ଭ ହେଲା କିଷାନ ସାରଥୀ ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କୃଷକମାନଙ୍କ ପାଇଁ କିଷାନ ସାରଥୀ ଡିଜିଟାଲ ପ୍ଲାଟଫର୍ମର ଉନ୍ମୋଚନ କରାଯାଇଛି। ଦେଶର ଚାଷୀମାନଙ୍କର ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି। ଏହି କ୍ରମରେ ସରକାର ଆଉ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। କୃଷକଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଆରମ୍ଭ କରିଛନ୍ତି। ଏହି ପ୍ଲାଟଫର୍ମରେ କୃଷକମାନଙ୍କୁ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ଏହାର ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି କରିପାରିବେ। ନମ୍ବର 5, ଚାଷୀମାନଙ୍କ ପାଇଁ ଖୁସି ଖବର, ଲଘୁଚାପ ଆଣିବ ରାଜ୍ୟରେ ବର୍ଷା। ଓଡ଼ିଶା ଚାଷୀମାନଙ୍କ ପାଇଁ ଖୁସି ଖବର। ଦୁର୍ବଳ ସ୍ଥିତି ହୋଇଥିବା ମୌସୁମୀ ଏବେ ପୁଣି ସକ୍ରିୟ ହେବାକୁ ଯାଉଛି। ଆସନ୍ତା ସପ୍ତାହରେ ପୁଣି ଥରେ ସକ୍ରିୟ ହେବ। 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ ସହିତ ରାଜ୍ୟ ଭିତରେ ମଧ୍ୟ ସମସ୍ତ ନଦୀ ଅବବାହିକାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ତୃତୀୟ ଲହରୀ ପାଇଁ ଆମ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରିବା ଦରକାର ରହିଛି, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓଡ଼ିଶାରେ ସ୍ୱତନ୍ତ୍ର ଯୋଜନା କରିବା ଦରକାର। ସବୁ କୋଭିଡ କଟକଣାକୁ କରିବାକୁ ପଡ଼ିବ କଡ଼ାକଡ଼ି। ଓଡ଼ିଶାରେ ନଭେମ୍ବର ମାସ ପର୍ଯ୍ୟନ୍ତ କୋଭିଡ କଟକଣାକୁ ରଖିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ନିରଜ ମିଶ୍ର। ଏପରିକି ବର୍ଷ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ କୋଭିଡ କଟକଣା ମାନିବାକୁ ପଡ଼ିବ, କାରଣ ଅନେକ ଦେଶରେ ତୃତୀୟ ଲହରୀ ଆସିଗଲାଣି। ଯଦି ଆମେ ସତର୍କ ନ ରହିବା, ତେବେ ତୃତୀୟ ଲହରୀ ସହିତ ଆମ ଦେଶକୁ ମଧ୍ୟ ଶୀଘ୍ର ଆସିଯିବ। ଅକ୍ଟୋବର ଶେଷ ଆଡ଼କୁ ଆମ ରାଜ୍ୟରେ ତୃତୀୟ ଲହରୀ ଆସିବାର ବହୁ ସମ୍ଭାବନା ରହିଛି। ନମ୍ବର 7, ଭୁବନେଶ୍ୱରରେ କରୋନା ଟିକା ନେବା ପରେ 40% ଲୋକ ସଂକ୍ରମିତ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦିଆଯାଇଥିବା ଏପରି ସୂଚନା ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇଛି।
କରୋନାରୁ ଟିକା ରକ୍ଷା ଦେଇପାରିବ ବୋଲି ସାରା ବିଶ୍ୱରେ ଟିକାକରଣ କରାଯାଉଛି। ହେଲେ ଭୁବନେଶ୍ୱର ମହାନଗର ନିଗମରେ ପ୍ରଥମ ଡୋଜ୍ ଟିକା ନେଇ ସଂକ୍ରମିତ ହୋଇଛନ୍ତି 1980। ସେହିପରି ଦ୍ୱିତୀୟ ଡୋଜ୍ ଟିକା ନେଇ ସଂକ୍ରମିତ ହୋଇଛନ୍ତି 2527। କୁହାଯାଉଛି କି ଦୁଇଟି ଡୋଜ୍ ଟିକା ନେବା ପରେ 14 ଦିନ ମଧ୍ୟରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। କିନ୍ତୁ ଦୁଇଟି ଡୋଜ୍ ଟିକା ନେଇ 14 ଦିନ ପରେ ସଂକ୍ରମିତ ହୋଇଛନ୍ତି 1705 ଜଣ। ନମ୍ବର 8, ରାଜ୍ୟରେ କରୋନା 2000 ତଳକୁ ଆଉ ଖସୁନି। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 2182 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 510 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 24 ଘଣ୍ଟାରେ ସାରା ରାଜ୍ୟରେ 67 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4925ରେ ପହଞ୍ଚିଲା। ନମ୍ବର 9, ଦେଶରେ ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 38,079 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 560 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,10,64,908ରେ ପହଞ୍ଚିଲା। ସେହିପରି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,13,091ରେ ପହଞ୍ଚିଲା। ନମ୍ବର 10, ଆସନ୍ତା ଅଗଷ୍ଟ ଶେଷ ସୁଦ୍ଧା ଭାରତରେ କାୟା ବିସ୍ତାର କରିବ କରୋନାର ତୃତୀୟ ଲହରୀ। Indian Council of Medical Research ଆଇସିଏମ୍ଆର୍ର ଜଣେ ବରିଷ୍ଠ ବୈଜ୍ଞାନିକ ଗବେଷଣା କରି କହିଛନ୍ତି ଯେ ଭାରତରେ କରୋନାର ତୃତୀୟ ଲହରୀ ଆସନ୍ତା ଅଗଷ୍ଟ ଶେଷ ସୁଦ୍ଧା କାୟା ବିସ୍ତାର କରିବ। ଦିନକୁ ଦିନ ଦେଶରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବେ ତୃତୀୟ ଲହରୀରେ। ପ୍ରଫେସର ସିମରନ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଯଦି ଭାଇରସ ବେଶୀ ପରିମାଣରେ ନ ବ୍ୟାପିବ ତେବେ ପରିସ୍ଥିତି ପ୍ରଥମ ଲହରୀ ପରି ରହିବ। ଯଦି ସେପରି ନ ହୁଏ ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 11, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଯାତ୍ରା ଦିନଠାରୁ ଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେଉଛନ୍ତି। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିବେ ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥ ଟଣା ଆରମ୍ଭ ହୋଇଛି। ଆଜ୍ଞାମାଳ ବିଜେ ପରେ ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ଟାଣି ନେଉଛନ୍ତି। ତେବେ ବାହୁଡ଼ା ଯାତ୍ରା ପାଇଁ ସୋମବାର ରାତି 8ଟାରୁ ପୁରୀ ସହରରେ ଲାଗିବ କର୍ଫ୍ୟୁ। ଏନେଇ ଜିଲ୍ଲାପାଳ କହିଛନ୍ତି। ନମ୍ବର 12, କର୍ଣ୍ଣାଟକ ବିଜେପିରେ ବଢ଼ୁଛି ଅସନ୍ତୋଷ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ୟେଦୁରପ୍ପା। ଇସ୍ତଫା ଚର୍ଚ୍ଚା ମଧ୍ୟରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ତେବେ ଇସ୍ତଫା ଚର୍ଚ୍ଚାକୁ ୟେଦୁରପ୍ପା ଖଣ୍ଡନ କରିବା ସହିତ କର୍ଣ୍ଣାଟକ ବିକାଶ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ସେ କହିଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଏହି ଆଲୋଚନାକୁ ନେଇ ବିଭିନ୍ନ ଆକଳନ କରାଯାଉଛି। ନମ୍ବର 13, ଦଶମ ଫେଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମିଳିବା ଏକ ସାଧାରଣ କଥା। କିନ୍ତୁ ଦଶମ ଶ୍ରେଣୀରେ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଖୁସି ଖବର। ମାଗଣାରେ ହିଲ୍ ଷ୍ଟେସନ ବୁଲିବା ପାଇଁ ମିଳୁଛି ସୁଯୋଗ। ଦଶମ ପରୀକ୍ଷାରେ ଅସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କର ମନୋବଳ ବୃଦ୍ଧି କରିବା ପାଇଁ କେରଳର ଜଣେ ବ୍ୟକ୍ତି ସୁଦୀପ କେ ଆରମ୍ଭ କରିଛନ୍ତି ଏଭଳି ଏକ ଭିନ୍ନ ପ୍ରୟାସ। ଦଶମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ତାମିଲନାଡୁର ଲୋକପ୍ରିୟ ହିଲ୍ ଷ୍ଟେସନ ବୁଲିବେ। ନମ୍ବର 13, ମାଡ଼ି ଆସୁଛି ବାତ୍ୟା ଫେଲିସିଆ। ମାଡ଼ି ଆସୁଛି ବାତ୍ୟା ଫେଲିସିଆ। 130 ମାଇଲ ବା 200ରୁ ଅଧିକ ବେଗରେ ପବନ ବହିବ। ତେବେ ଆସନ୍ତା ବୁଧବାର ଏହା ଗଭୀର ଅବପାତ ନେଇ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଫେଲିସିଆ ବାତ୍ୟା ଏବେ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଉଛି, ଯାହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏହା ଆମେରିକାର ହିଲ୍ ପ୍ରାନ୍ତରୁ କାଲିଫର୍ଣ୍ଣିଆ ଉପକୂଳରେ ମାଡ଼ ହେବ, ଯାହା ପ୍ରଭାବରେ 200 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ନମ୍ବର 14, ଜର୍ମାନୀରେ ଜଳ ପ୍ରଳୟ। ଭୟଙ୍କର ବନ୍ୟା ସ୍ଥିତି ଦେଇ ଗତି କରୁଛି ଦକ୍ଷିଣ ୟୁରୋପ। ପ୍ରଳୟଙ୍କାରୀ ବନ୍ୟାରେ ଜର୍ମାନୀରେ ମହାବିପତ୍ତି ଆଣିଛି। ବୁଡ଼ି ଯାଇଛି ଘରଦ୍ୱାର, ରାସ୍ତାଘାଟ। ହଜାର ହଜାର ଘର ଭାଙ୍ଗିବା ସହିତ ଗାଡ଼ି ମୋଟର ସବୁ ଧୋଇ ନେଇଛି। ବର୍ତ୍ତମାନ ସୁଦ୍ଧା ଜର୍ମାନୀ ବନ୍ୟାରେ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ହଜାର ହଜାର ଲୋକ ଏବେ ବି ନିଖୋଜ ଅଛନ୍ତି। ନମ୍ବର 15, ଅଲିମ୍ପିକରେ ପଶିଲା କରୋନା। କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକରେ ଏବେ ମହାମାରୀର ଛାପ। ଜାପାନ ରାଜଧାନୀ ଟୋକିଓରେ ଆସନ୍ତା ଜୁଲାଇ 23 ତାରିଖରୁ ଆରମ୍ଭ ହେଉଛି ଅଲିମ୍ପିକ। ତେବେ ଏଠାରେ ଏବେ କରୋନାର କାୟା ଦେଖାଗଲାଣି। କରୋନା କାଳରେ ଅନେକ ପ୍ରତିବନ୍ଧକ ମଧ୍ୟରେ ଅଲିମ୍ପିକ ଆୟୋଜନ କରାଯାଉଛି। ହେଲେ ଏବେ ଜାପାନରେ ଟୋକିଓ ଅଲିମ୍ପିକ ଉପରେ ଆତଙ୍କ ଦେଖାଇଲାଣି କରୋନା ମହାମାରୀ। ଏହାରି ମଧ୍ୟରେ ଅଲିମ୍ପିକର ଚାରି କର୍ମଚାରୀ ଏବଂ ଜଣେ ଆଥଲେଟ୍ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ସୂଚନା ମିଳିଛି।